ଆପଣଙ୍କୁ ନିଦ ହେଉନି କି? ଏ ପ୍ରଶ୍ନ ଆପଣଙ୍କୁ ଡାକ୍ତର ବାରମ୍ବାର ପଚାରୁଥିବେ। ଏ ପ୍ରଶ୍ନର ଉତ୍ତରରେ ଅନେକ ଲୋକ କହୁଥିବେ ଯେ ଏବେ ନିଦ ହେଉନି ଏବଂ ନିଦ ନ ହେବା ଯୋଗୁଁ ଅନେକ ଗୁଡ଼ିଏ ରୋଗ ହେଉଛି। ଆଜି ହେଉଛି ବିଶ୍ୱ ନିଦ୍ରା ଦିବସ। ନିଦ ଆମ ପାଇଁ କେତେ ଜରୁରୀ, ତାର ପୁରା ପଏଣ୍ଟ ମୁଁ ଆପଣଙ୍କ ନିକଟରେ ରଖିବି, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟର ନାଁ ହେଉଛି ଅଧିକ ଶୋଇଲେ ଭଲ। ଏ କଥା ମୁଁ କହୁନାହିଁ। ଘରେ ଆପଣ ଅଧିକ ସମୟ ଶୋଇପଡ଼ିଲେ ଛୁଆବେଳେ ଆପଣଙ୍କ ବାପା ମା ଆପଣଙ୍କୁ ପାଟି କରୁଥିବେ ଯେ ଅଧିକ ସମୟ କାହିଁକି ଶୋଉଛୁ, କାହିଁକି ଅଧିକ ସମୟ ପର୍ଯ୍ୟନ୍ତ ପାଠ ପଢ଼ୁନୁ। କିନ୍ତୁ ମୁଁ କହିଦେବା ପାଇଁ ଚାହିଁବି, ଆଜିର ଜୀବନଶୈଳୀ ମଧ୍ୟରେ, ଆଜିର ସମୟରେ ଯଦି ଆପଣ ଭଲରେ ଶୋଇପାରୁଛନ୍ତି, ତାହେଲେ ଆପଣ ହେଉଛନ୍ତି ବିଶ୍ୱର ସବୁଠାରୁ ସୁଖୀ ମଣିଷ। ଯଦି ଆପଣ ଭଲରେ ଶୋଇପାରୁନାହାନ୍ତି, ତାହେଲେ ଆପଣ ଭବିଷ୍ୟତରେ ରୋଗୀ ହେଇଯାଇପାରନ୍ତି, ଯେଉଁ ରୋଗରୁ ଆପଣଙ୍କୁ କେହି ରକ୍ଷା କରିପାରିବେ ନାହିଁ। ଗୋଟିଏ ପରେ ଗୋଟିଏ ତଥ୍ୟ ଉପରେ ନଜର ପକାଇବା ଯାହା ଶୋଇବାକୁ ନେଇ ରହିଛି। ତା ପର ତଥ୍ୟ ଉପରେ ନଜର ପକାଇବା। ଯେଉଁ ସମୟରେ ମୁଁ ନିଦର କଥା କହୁଛି, ସେହି ସମୟରେ 100ଟି ଦେଶରେ ଗୋଟିଏ ରିସର୍ଚ୍ଚ କରାଯାଇଛି। ସାରା ବିଶ୍ୱରେ କିପରି ନିଦ ହଜିଯାଇଛି, ସେ ତଥ୍ୟ ଏବେ ବିଶେଷଜ୍ଞମାନଙ୍କ ଦ୍ୱାରା ଦିଆଯାଇଛି। 2019 ମସିହାର ଏହି ଗବେଷଣା ବା ଏହି ରିସର୍ଚ୍ଚ ଆପଣଙ୍କର ଗୋଟିଏ ପ୍ରକାର ଆଖି ଖୋଲି ଦେଇପାରେ ବୋଲି କୁହାଯାଇପାରେ। ତା ପର ତଥ୍ୟ ଉପରେ ନଜର ପକାଇ ନେବା। ସାରା ବିଶ୍ୱର କିପରି ନିଦ ହଜିଛି, ତାର ତଥ୍ୟ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ମୁଁ ଗୋଟିଏ କଥା ରଖିଦେବା ପାଇଁ ଚାହିଁବି ଯେ 1953 ମସିହାରେ ଆମ ଦେଶରେ ଶୋଇବାର ହାରାହାରି ସମୟ ପ୍ରତି ବ୍ୟକ୍ତିଙ୍କର 9 ଘଣ୍ଟା ରହିଥିଲା, ଯାହାକି 2019 ମସିହାରେ କମିକିରି 5 ଘଣ୍ଟା 45 ମିନିଟରେ ରହିଯାଇଛି। ସ୍ପେନରେ ଲୋକ ସବୁଠାରୁ ଡେରିରେ ଶୋଇଥାନ୍ତି। ସମୟ ହାରାହାରି ରହିଛି ରାତି 11ଟା 45, ଯାହାକି 1953 ମସିହା ବେଳେ 10ଟା 15 ରହିଥିଲା। ଅଷ୍ଟ୍ରେଲିଆରେ ଲୋକ କିନ୍ତୁ ସବୁଠାରୁ ଶୀଘ୍ର ଶୁଅନ୍ତି। ସମୟ ହାରାହାରି 10ଟା 45 ରହିଛି। ପ୍ରାୟ ଲୋକ ରାତି 10ଟା 45 ସୁଦ୍ଧା ଅଷ୍ଟ୍ରେଲିଆରେ ଶୋଇପଡ଼ନ୍ତି। ସେଥିପାଇଁ ଅଷ୍ଟ୍ରେଲିଆରେ ଅନେକ ଲୋକ ସୁସ୍ଥ ବୋଲି କୁହାଯାଏ। ଏହି ସମୟରେ ତା ପର ତଥ୍ୟ ଉପରେ ଆପଣ ନଜର ପକାଇ ନିଅନ୍ତୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସାରା ବିଶ୍ୱର କିପରି ନିଦ ହଜିଛି, ତାର ଆଉ ଗୋଟିଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ନେଦରଲ୍ୟାଣ୍ଡର ଲୋକ ସକାଳେ ଡେରିରେ ଉଠନ୍ତି, କାରଣ ସେମାନେ ରାତିରେ ଅଧିକ ସମୟ ପର୍ଯ୍ୟନ୍ତ ଶୁଅନ୍ତି ନାହିଁ। ହାରାହାରି ସମୟ ସକାଳ 8ଟା 12 ମିନିଟ୍ ରହିଛି। ସେମାନେ ପ୍ରତିଦିନ ସକାଳୁ ପ୍ରାୟ 8ଟା ପରେ ଉଠିଥାନ୍ତି। ଏହା ସାରା ନେଦରଲ୍ୟାଣ୍ଡର ଅବସ୍ଥା ଅଟେ। ଏହି ସମୟରେ ଭାରତର ନିଦ ବିଷୟରେ ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, ତାହା ଆପଣଙ୍କୁ ଚମକେଇ ଦେଇପାରେ। ଦର୍ଶକ ବନ୍ଧୁ, କ'ଣ ରହିଛି ସେ ତଥ୍ୟ? ସେଇ ତଥ୍ୟ ଗୁଡ଼ିକ ଟିଭି ସ୍କ୍ରିନ୍ରେ ଦେଖି ନିଅନ୍ତୁ। 2019ରେ ଗୋଟିଏ ସର୍ଭେ ସାମ୍ନାକୁ ଆସିଥିଲା, ଯେଉଁ ସର୍ଭେ ସମ୍ପର୍କିତ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ଦେଖାଉଛି। ସେଇ ତଥ୍ୟ କହୁଛି, 93% ଲୋକ ଭଲରେ ଶୋଇପାରନ୍ତିନି। ଭାରତରେ 93% ଲୋକ ଭଲରେ ଶୋଇପାରନ୍ତିନି। 72% ଲୋକଙ୍କର 3ରୁ 4 ଥର ରାତିରେ ନିଦ ଭାଙ୍ଗିଥାଏ। ଶୋଇଲେ ମଧ୍ୟ 3ରୁ 4 ଥର ନିଦ ଭାଙ୍ଗିଯାଏ। 87% ଲୋକ ନିଦ ଯୋଗୁଁ ବା ନିଦ ନ ହେବା ଯୋଗୁଁ ରୋଗରେ ପୀଡ଼ିତ ଅଛନ୍ତି। 57% ଲୋକ ନିଦ କମ୍ ଯୋଗୁଁ ଅଫିସ କାମ ଉପରେ ତାଙ୍କର ପ୍ରଭାବ ପଡ଼ିଛି ବୋଲି ନିଜେ ମାନିଛନ୍ତି, ଏହି ସର୍ଭେରୁ ଜଣାପଡ଼ିଛି, ଯେଉଁ ସର୍ଭେର ରିପୋର୍ଟ ମୁଁ ଆପଣଙ୍କ ନିକଟରେ ରଖୁଥିଲି। ପ୍ରତ୍ୟେକ ଭାରତୀୟ ଏହା ଶୁଣି ନେବା ଦରକାର। ଅନ୍ୟପଟେ ନିଦ କାହିଁକି ହେଉନି ଭାରତରେ, ତାକୁ ନେଇ ମଧ୍ୟ ଏକ ଗବେଷଣା କରାଯାଇଥିଲା 2019ରେ। ସେହି ତଥ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରିବେ। ଚାରୋଟି ମୁଖ୍ୟ କାରଣ ରହିଛି। 7 ଦିନ 24 ଘଣ୍ଟା ମଧ୍ୟରୁ 18 ଘଣ୍ଟାରୁ ଅଧିକ ସମୟ କାମ କରିବା, ରାତିରେ ଅଧିକ ସମୟ ମୋବାଇଲ ବ୍ୟବହାର କରିବା, ବିଭିନ୍ନ ସିଫ୍ଟରେ ଚାକିରି କରିବା, ଆଜି ସକାଳ ସିଫ୍ଟ, କାଲି ରାତି ସିଫ୍ଟ, କାଲି ବି ସିଫ୍ଟ, ଏମିତି ଅନେକ ସିଫ୍ଟରେ କାମ କରିବା ଦ୍ୱାରା ନିଦ ପ୍ରଭାବିତ ହେଉଛି। ଅନ୍ୟଠୁ ଆଗକୁ ଯିବାକୁ ଇଚ୍ଛା ଲୋକମାନଙ୍କର ନିଦକୁ ହଜେଇ ଦେଇଛି। ଏଇ ଚାରୋଟି କାରଣ ରହିଛି ଯାହାକି ଭାରତରେ ଲୋକଙ୍କର ନିଦ ହଜେଇ ଦେଇଛି, ଯେଉଁ ତଥ୍ୟ ଆପଣ ଦେଖିପାରୁଛନ୍ତି। କିନ୍ତୁ ବିଶେଷଜ୍ଞ ଡାକ୍ତର ନିଦକୁ ନେଇ କ'ଣ କହନ୍ତି, ସେଇ ତଥ୍ୟ ଗୁଡ଼ିକ ନଜର ପକାଇ ନିଅନ୍ତୁ, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେମିତି ଅଧିକ ଶୋଇଲେ ଭଲ, ସେ ତଥ୍ୟ ଆପଣ ଦେଖି ନିଅନ୍ତୁ। ଶୋଇବାକୁ ଅନେକ ଲୋକ ସମୟର ଅପଚୟ ବା ଟାଇମ୍ ୱେଷ୍ଟ ବୋଲି କହିଥାନ୍ତି, କିନ୍ତୁ ବିଶେଷଜ୍ଞଙ୍କ ଅନୁସାରେ ନିଦ୍ରା ଆପଣଙ୍କ ଜୀବନକୁ ସୁସ୍ଥ ରଖିବ, ଯାହା ଡାକ୍ତରମାନେ କହିଛନ୍ତି। ପ୍ରତିଦିନ ଜଣେ ବ୍ୟକ୍ତିକୁ ମିନିମମ୍ ବା ସର୍ବନିମ୍ନ 7ରୁ 8 ଘଣ୍ଟା ନିଦର ଆବଶ୍ୟକତା ରହିଛି, କିନ୍ତୁ ସେତିକି ନିଦ ଲୋକମାନେ ନେଇପାରୁନାହାନ୍ତି। ଶୋଇବା ବେଳେ ମୁଣ୍ଡ ଅଧିକ କାମ କରିଥାଏ। ଆପଣଙ୍କୁ ଲାଗୁଥାଏ କମ୍ କାମ କରିଥାଏ, କିନ୍ତୁ ଅଧିକ କାମ କରିଥାଏ। ଦିନ ଯାକର ଅଯଥା ଚିନ୍ତାର ବୋଝରୁ ମସ୍ତିଷ୍କକୁ ବାହାରକୁ ଆଣିଥାଏ ନିଦ, ବା ଦିନ ଯାକର ୱେଷ୍ଟ ମେଟେରିଆଲକୁ ଆପଣ ରାତିରେ ଶୋଇବା ପରେ ତା ମୁଣ୍ଡରୁ ବାହାରି ଯାଇଥାଏ। ନିଦ ଦୁଇ ପ୍ରକାର ରହିଥାଏ, ନନ୍ ରେମ୍ ଏବଂ ରେମ୍। ଏଇ ନନ୍ ରେମ୍ ଆଉ ରେମ୍ କ'ଣ? ନନ୍ ରେମ୍ ଅର୍ଥାତ୍ ଯେଉଁ ସମୟରେ ମଣିଷ ଶୋଇଥାଏ, ତାର ହୃତ୍ସ୍ପନ୍ଦନ ସାମାନ୍ୟ କମିଯାଏ ଓ ମାଂସପେଶୀ ହାଲୁକା ହୋଇଯାଏ। ଏହା ଟିକେ ପତଳା ନିଦ ଅଟେ। ଅନ୍ୟପଟେ ଯଦି ରେମ୍ର କଥା କହିବି, ରେମ୍ରେ ଗଭୀର ନିଦ ରହିଥାଏ। ଏହି ଅବସ୍ଥାରେ ମଣିଷ ସ୍ୱପ୍ନ ଦେଖେ ଏବଂ ଏହି ସମୟରେ ହୃତ୍ସ୍ପନ୍ଦନ ସାମାନ୍ୟ ଅଧିକ ରହିଥାଏ।
ନିଦ ବଡ଼ ବଡ଼ ରୋଗରୁ ମସ୍ତିଷ୍କକୁ ସୁସ୍ଥ ରଖେ। ଆପଣ ଯଦି ଗୋଟେ ଛୋଟିଆ ରୋଗ ବି ହେଇଛି ଆଉ ଭଲରେ ଆପଣ କିଛି ଦିନ ଶୋଉଛନ୍ତି, ତାହେଲେ ସେଇ ରୋଗରୁ ଆପଣ ମୁକ୍ତ ହେଇଯାଇପାରନ୍ତି। ଏହି ସମୟରେ ଯେତେବେଳେ ଅଧିକ ଶୋଇଲେ ମୁଁ ଭଲ କହୁଛି, ଆଉ କିଛି ତଥ୍ୟ ଆପଣଙ୍କୁ ଡରେଇ ଦେଇପାରେ। ସେଇ ତଥ୍ୟ ଉପରେ ଟିଭି ସ୍କ୍ରିନରେ ଆପଣ ନଜର ପକାଇ ନିଅନ୍ତୁ। ଅନେକ ସମୟରେ ଦେଖିବା ପାଇଁ ମିଳେ ଯେ ଜୀବନ ନେଇପାରେ ନିଦ। ଦର୍ଶକ ବନ୍ଧୁ, ଭଲରେ ନ ଶୋଇଲେ ଶୀଘ୍ର ଆସିପାରେ ମୃତ୍ୟୁ। ଏ ପ୍ରକାରର କଥା ଅନେକ ସର୍ଭେରୁ ଜଣାପଡ଼ିଛି। ନିଦ୍ରାହୀନତା ଯୋଗୁଁ ରକ୍ତଚାପ ବା ବ୍ଲଡ ପ୍ରେସର ବୃଦ୍ଧି ପାଇଥାଏ, ଯାହା ପ୍ରାୟ ସମସ୍ତ ଡାକ୍ତର କହିଥାନ୍ତି। ମସ୍ତିଷ୍କ ଉପରେ ଏହାର ଏକ ବଡ଼ ପ୍ରଭାବ ପଡ଼ିଥାଏ ଏବଂ କୁହାଯାଏ ଅଧିକ ଦିନ ରାତି ଅନିଦ୍ରା ରହିଲେ ବ୍ରେନ୍ ଟ୍ୟୁମର ହେବାର ମଧ୍ୟ ଆଶଙ୍କା ବଢ଼ିଯାଏ। ଅନ୍ୟପଟେ ଆମେ ଯଦି ଦେଖିବା, କମ୍ ନିଦ ହେଲେ ହୃଦଘାତ ଭଳି ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳିଥାଏ। ପ୍ରାୟ ରାତି ଅନିଦ୍ରା ଯୋଗୁଁ ଜୀବନଶୈଳୀ ପାଇଁ ଏବେ ଅନେକ ଲୋକଙ୍କର ହୃଦଘାତ ହେଉଛି। ରାତିରେ ନ ଶୋଇଲେ ପେଟ ରୋଗ ମଧ୍ୟ ଦେଖା ଦେଇଥାଏ, ଏ କଥା ମଧ୍ୟ ଡାକ୍ତରମାନେ କହିଛନ୍ତି। 7 ଦିନ ଲଗାତାର ନ ଶୋଇଲେ ମୃତ୍ୟୁ ହେବାର ମଧ୍ୟ ଆଶଙ୍କା ଥାଏ, ଏ ପ୍ରକାର କଥା ମଧ୍ୟ ଡାକ୍ତର ବା ବିଶେଷଜ୍ଞ କହିଛନ୍ତି। ସେଥିପାଇଁ ଆପଣ ଆପଣଙ୍କ ଜୀବନରେ ସୁଖ ନିଦ୍ରାର ଆବଶ୍ୟକତା ରହିଛି। ଚିନ୍ତା କରନ୍ତୁ ନାହିଁ, ଚିନ୍ତା ସମସ୍ତ ଚିନ୍ତାକୁ ନିଜ ଘରେ ରଖିଦେଇ ଶୋଇବା ପାଇଁ ଯାଆନ୍ତୁ ଏବଂ ଶୋଇବାର ଗୋଟାଏ ଘଣ୍ଟା ପୂର୍ବରୁ ମୋବାଇଲ ଛାଡ଼ି ଦିଅନ୍ତୁ। ଏହା ଆପଣଙ୍କ ଜୀବନକୁ ଅତ୍ୟନ୍ତ ଖୁସିମୟ କରିଦେବ ଏବଂ ଆପଣଙ୍କ ଜୀବନରେ ପ୍ରାୟ ସୁସ୍ଥତା ଆସିଯିବ ବୋଲି କୁହାଯାଇପାରେ।